ଏଇଟା କୋଉ ମାଛ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମହାନଦୀର ଏଇଟା ହେଉଛି ପ୍ରଥମ ବନ୍ୟା, ଯେଉଁଟାକି ମୁଣ୍ଡୁଳି ଆସି ପହଞ୍ଚି ଯାଇଛି ଆମ ହୀରାକୁଦ ଡ୍ୟାମର ଜଳ। ତ ଆମେ ଆସି ପହଞ୍ଚିଛୁ ମୁଣ୍ଡୁଳି ଠାରେ। ତ ଦେଖିବା କେମିତି କ'ଣ ବନ୍ୟା ହେଇଛି, ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି ବନ୍ୟାର ପରିସ୍ଥିତି କ'ଣ ରହିଛି କ'ଣ ନାହିଁ, ଆଉ ବନ୍ୟା ଜଳ ଦେଖେଇବି ଆପଣଙ୍କୁ, ମାଛ ଧରା କେମିତି ଚାଲିଛି, ସବୁ କିଛି ଡିଟେଲ ଦେବି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ତ ଦର୍ଶକ ବନ୍ଧୁ, ଆଜି ଆମେ ବାହାରିଛୁ କଟକର ମୁଣ୍ଡୁଳି, କାହିଁକିନା ହୀରାକୁଦର ଏ ବର୍ଷର ଯେଉଁ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା ସେଇଟା ଆସି ମୁଣ୍ଡୁଳିଠାରେ ପହଞ୍ଚିବ। ତ ରାସ୍ତାରେ ଗଲାବେଳେ ଆମର ଯେଉଁ ନନ୍ଦନକାନନ ରୋଡ଼ ଦେଖିପାରୁଥିବେ, ସେଇ ଜାଗାରେ ଦେଖିପାରୁଥିବେ ଆମର ଯେଉଁ କାଞ୍ଜିଆ ଲେକ୍ ରହିଛି, ସେଇ ଲେକ୍ର ପାଣି ପୁରା ଫୁଲ୍ ହେଇଯାଇଛି ରାସ୍ତାକୁ। ସେଇଥିପାଇଁ ଦେଖନ୍ତୁ ରାସ୍ତାରେ ଗୋଟେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହେଇଛି। ଦେଖନ୍ତୁ, ସେଥିପାଇଁ ରାସ୍ତାରେ ଗାଡ଼ି ଜାମ୍ ଦେଖିପାରୁଥିବେ, ପୁରା ଗାଡ଼ି ଗୁଡ଼ିକ ଜାମ୍ ରହିଛି। ତ ଗାଡ଼ିର ସ୍କୁଟିର ଚକ ସବୁ ବୁଡ଼ି ଯାଉଛି, ଦେଖିପାରୁଥିବେ ଏତେ ପାଣି ହେଇଯାଇଛି। ତ ଏପଟ ଅପୋଜିଟ୍ରେ ଦେଖିପାରୁଥିବେ ପାଣି ବହୁତ ହେଇଛି, ସେଥିପାଇଁ ସ୍କୁଟି ଗଲେ ବୁଡ଼ିଯିବ। ତ ଆମେ ରଙ୍ଗରେ ଯାଇକି ଆଗରେ ମାନେ ଟର୍ଣ୍ଣିଂ ନେଇ ନେବା, ତାଦ୍ୱାରା ଆମର ସ୍କୁଟି ଆଉ ବୁଡ଼ିବନି। ସେପଟେ ଆମର ଯେଉଁ ଉଦ୍ୟାନ ରହିଥିଲା ସିଏ ମଧ୍ୟ ବୁଡ଼ି ଯାଇଛି। ତ ଆମେ ପାଖାପାଖି ଆସି ପହଞ୍ଚିଗଲୁଣି, ଦେଖିପାରୁଥିବେ I love Munduli. ତ ମୁଣ୍ଡୁଳି ପାଖରେ ଆମେ ପହଞ୍ଚିଗଲୁଣି। ତ କେମିତି କ'ଣ ରହିଛି ମୁଣ୍ଡୁଳିର ବନ୍ୟା ସ୍ଥିତି ଆଉ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ ଏଠି ପୁରା ମୁଣ୍ଡୁଳିରେ ଏଇ କିଛି ଦିନ ଆଗରୁ ଏଠି ପାଣି ଜମା ନଥିଲା, ଏବେ ଦେଖନ୍ତୁ ବହୁତ ମାତ୍ରାରେ ପାଣି ରହିଛି। ତ ମୁଁ ଆପଣଙ୍କୁ ପାଖକୁ ଯାଇକି ମଧ୍ୟ ଦେଖେଇବି କେମିତି କ'ଣ ପାଣି ଆସୁଛି। ଆଉ ଏଠି ବନ୍ୟା ଆସିଲେ ମାନେ ମାଛ ଧରା ହୁଏ, ତ ମାଛ କେମିତି ଧରା ହେଉଛି ସେଇଟା ମଧ୍ୟ ଦେଖେଇବି। ତ ଭିଡ଼ିଓକୁ ଜମା ବି ମିସ୍ କରିବେନି, ପୁରା ଲାଷ୍ଟ ଯାଏ ଦେଖିବେ, ଠିକ୍ ଅଛି। ତ ଚାଲନ୍ତୁ, ଲୋକମାନେ ମଧ୍ୟ ଦେଖୁଛନ୍ତି, ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ତ ବହୁତ ସାରା ଗେଟ୍ ମଧ୍ୟ ଖୋଲା ଯାଇଛି, ତ ଗୋଟେ ଗୋଟେ କରି ଦେଖିବା, ଠିକ୍ ଅଛି, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଆମର ଯେଉଁ ମୁଣ୍ଡୁଳିଠାରେ ବନ୍ୟା ଆଗରୁ ପଳେଇ ଆସିଛି, କାହିଁକିନା ଏ ବର୍ଷ ମୌସୁମୀ ମଧ୍ୟ ଆଗରୁ ଆସିଛି। ସେଇଥିପାଇଁ ଦେଖନ୍ତୁ ଏଠି ବନ୍ୟା କେମିତି ବନ୍ୟା ପାଣି ଭିତରକୁ ପଶୁଛି ଆଉ ଏପଟେ ଆଉଟ୍ ହେଉଛି। ଦେଖନ୍ତୁ ସାଉଣ୍ଡ ଦେଖିପାରୁଥିବେ, ଗର୍ଜନ ବହୁତ ମାତ୍ରାରେ କରୁଛି। ଏପଟେ ସବୁ ଗେଟ୍ ଖୋଲାଯାଇଛି, ଯେଉଁ ଗେଟ୍ ପଟେ ପାଣି ବାହାରୁଛି। ସେପଟ ସାଇଡ଼୍ରେ ଦେଖିପାରୁଥିବେ ପୁରା ପାଣି ତଳ ଦେଇକି ଯାଉଛି। ତ ବ୍ରିଜ୍ ତଳ ଦେଇକି ପୁରା ପାଣି ଯେଉଁ ଉପର ମୁଣ୍ଡରୁ ତଳ ମୁଣ୍ଡକୁ ଯାଉଛି।
ତ ଦର୍ଶକ ବନ୍ଧୁ, ଲୋକମାନେ ଦେଖିପାରୁଥିବେ କେମିତି ମାଛ ଧରିବା ଦେଖୁଛନ୍ତି, ଆଉ ଯେଉଁ ବନ୍ୟା ପାଣିର ପୁରା ମଜା ନେଉଛନ୍ତି। ଦେଖନ୍ତୁ ମଉସା ହେରିକା ବି ସବୁ ଜାଲ ଖଞ୍ଜୁଛନ୍ତି। ଦେଖନ୍ତୁ ଜାଲ ସବୁ ଏଠି ରେଡି କରାଯାଉଛି। ତ ଜାଲ ସବୁ ଖଞ୍ଜିକି ପୁରା ମାଛ ଧରା ହବ ଅଲଗା ପ୍ରକାର। ଏବେ ସୁଅ ଟିକେ ଜୋର ଅଛି, ସେଥିପାଇଁ ମାଛ ଧରା ଟିକେ କମ ଚାଲିଛି। ମୁଁ ଆଗକୁ ଦେଖେଇବି ଯୋଉଠି ପ୍ରବଳ ମାଛ ଧରା ହୁଏ ସେ ଜାଗାରେ ଦେଖେଇବି, ଠିକ ଅଛି, କେମିତି ମାଛ ଧରୁଛନ୍ତି। ପୁରା ବିସ୍ତୀର୍ଣ୍ଣ ଅଞ୍ଚଳ ଦେଖନ୍ତୁ ଜଳମୟ ହେଇଛି। ତ ଲୋକମାନେ ଫଟୋ ସେଲ୍ଫି ଭିଡିଓ ଉଠାଉଛନ୍ତି। କେତେ ବଡ ମହାନଦୀ ପୁରା ଶୁଖିଲା ଥିଲା କିଛି ଦିନ ଆଗରୁ, ଏବେ ଦେଖନ୍ତୁ ପୁରା ଫୁଲ ପାଣି ଭର୍ତ୍ତି। ତ ଏଇଟା ଉପର ମୁଣ୍ଡରୁ ତଳ ମୁଣ୍ଡକୁ ଯାଉଛି ମୁଣ୍ଡୁଳି ଠାରେ।
ତ ମୁଁ ଏବେ ଆସି ପହଞ୍ଚି ଯାଇଛି ସେଇ ଜାଗାରେ ଯେଉଁଠି ପ୍ରତିବର୍ଷ ଦେଖିବେ ବନ୍ୟା ହେଲେ ମାନେ ଏଇ ଜାଗାରେ ଭିଡ଼ ହୁଏ, କାହିଁକିନା ଏଇ ଜାଗାରେ ସବୁଦିନ ମାଛ ଧରା ହୁଏ। ତ ଏଇ ଜାଗାରେ କିଛି ୟୁନିକ୍ ଟେକ୍ନିକ୍ରେ ବି ମଧ୍ୟ ମାଛ ଧରନ୍ତି। ତ ଆଜି ମଧ୍ୟ ଭିଡ଼ ହେଇଛି। ତ ଗାଡ଼ି ପାର୍କିଂ କରି ଆମେ ଯାଇଥିଲୁ ମାଛ ଧରା ହେଉଛି କେମିତି ଦେଖିବା ପାଇଁ। ଯେମିତି ଆପଣ ଦେଖିପାରୁଥିବେ ତଳ ଲୋକମାନେ ସମସ୍ତେ ଛିଡ଼ା ହେଇଛନ୍ତି, ମାଛ କେମିତି ଧରା ହେଉଛି ଦେଖୁଛନ୍ତି, କେହି କେହି ଭିଡ଼ିଓ ଉତ୍ତୋଳନ କରୁଛନ୍ତି ମଧ୍ୟ। ତ ତଳକୁ ଯିବା, ତଳକୁ କେମିତି କ'ଣ ମାଛ ଧରା ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଆଉ କେଉଁ ମାଛ ସେସବୁ ଆପଣ କମେଣ୍ଟରେ କହିବେ। ତ ଏଇଠି ଯେମିତି ଦେଖିପାରୁଥିବେ ଭାଇ ଜଣକ ଆମର ବୁଡ଼େଇ ଦେଲେ ଯେଉଁ ଜାଲ ଭଳିଆ ବନେଇଛନ୍ତି। ତ ପାଣି ସୁଅ ପ୍ରବଳ ଅଛି, ସେଥିପାଇଁ ଉଠେଇବା ପାଇଁ ଟିକେ କଷ୍ଟ ହେଉଥିବ। ତ ଏଠି ଦେଖିପାରୁଥିବେ ଖଡ଼ା କଣ୍ଟାରେ ମଧ୍ୟ ସେମାନେ ବସିକି ପକାଉଛନ୍ତି, ଆଉ ସେଥିରେ ମଧ୍ୟ ମାଛ ଧରୁଛନ୍ତି। ତ କ'ଣ କ'ଣ ମାଛ ସବୁ ଧରୁଛନ୍ତି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ସବୁ ଯେଉଁ ବୁଡ଼େଇକି ଉଠାଉଛନ୍ତି ସବୁଥିରେ ମାଛ ଆସିବ ସେଇଟା କହିହେବନି, କାହିଁକିନା କେଉଁଥିରେ ବି ଆସିପାରେ କେଉଁଥିରେ ବି ନ ଆସିପାରେ, ସେମିତି କିଛି ମାନେ ହିସାବ ନାହିଁ ଆସିବ। ତ ଏପଟେ ମଧ୍ୟ ଜଣେ ମଉସା ଯେଉଁ ପକାଉଥିଲେ ତାଙ୍କର ଦେଖିପାରୁଥିବେ ଦୁଇଟି ମାଛ ଲାଗିଯାଇଛି ଦେଖନ୍ତୁ। ତ କ'ଣ ମାଛ ରହିଛି ଚାଲନ୍ତୁ ଜାଣିବା ମଉସାଙ୍କ ପାଖରୁ। ତ ଏଇ ମାଛ ଗୁଡ଼ିକ ଆପଣ ପ୍ରଥମେ କୁହନ୍ତୁ କମେଣ୍ଟରେ କେଉଁ ମାଛ ନା, ତ ଚାଲନ୍ତୁ ଜାଣିବା।
ଏଇଟା କୋଉ ମାଛ? ପୋହଳା ଗୋଟେ, ବଚା ଗୋଟେ।
ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିଲେ ମଉସାଙ୍କ ଜାଲରେ ଦୁଇଟି ମାଛ ଲାଗିଛି, ଗୋଟେ ପୋହଳା ଗୋଟେ ବଚା ମାଛ। ତ ଆପଣ ଯେମିତି ଦେଖିପାରୁଥିବେ ସେ ପୁରା ଛନ୍ଦି ଯାଇଛି। ତ ମଉସାଙ୍କୁ ଟିକେ କାଢ଼ିବା ପାଇଁ କଷ୍ଟ ହେଉଛି। ଦେଖିପାରୁଥିବେ ତାର କଣ୍ଟା ରହିଛି, ଯେଉଁ ବଚା ମାଛ ଦେଖିପାରୁଥିବେ ତାର କଣ୍ଟା ରହିଛି ଦେଖନ୍ତୁ। ତ ସେଥିପାଇଁ କଣ୍ଟାରୁ କାଢ଼ୁଛନ୍ତି। ତ ସେପଟେ ମଧ୍ୟ ଆଉ କିଛି ଭାଇମାନେ ମାଛ ଧରୁଛନ୍ତି, ଯେଉଁଟା ଆପଣ ଦେଖିପାରୁଥିବେ, ଆଉ ମଶାରୀ ଜାଲରେ ମାଛ ଧରୁଛନ୍ତି।
ବହୁତ ୟୁନିକ୍ ଟେକ୍ନିକ୍ରେ ମାଛ ଧରୁଛନ୍ତି। ତ ମଉସା ଜଣକ ମାଛ ଗୋଟେ କାଢ଼ିଦେଲେ। ତାପରେ ଏପଟେ ଦେଖିପାରୁଥିବେ ପହଳା ମଧ୍ୟ, ପହଳା ମାଛକୁ ଧରିକି ତାଙ୍କର ବୁରା ଆଣିଛନ୍ତି ଅଖା, ସେଇଥିରେ ପୂରେଇ ଦେଲେ। ତ ତା ଏପଟ ସାଇଡ଼୍ରେ ଆପଣ ଦେଖିବେ, ଏପଟ ସାଇଡ଼୍ରେ ବି ବହୁତ ଜଣ ଲୋକ ମାଛ ଧରୁଛନ୍ତି। ବିଭିନ୍ନ ପ୍ରକାର ଡଙ୍ଗା ସବୁ ରଖାଯାଇଛି, ଦେଖିପାରୁଥିବେ ଡଙ୍ଗାରେ ମଧ୍ୟ ବସିକି ମାଛ ଧରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ସାଇଡ଼୍ରେ ଦେଖନ୍ତୁ ପାଣି ପ୍ରବଳ ମାତ୍ରାରେ ଆସିକି କୂଳରେ ଲାଗୁଛି। ତ ଯେମିତି ସେମାନେ ଦେଖିପାରୁଥିବେ ଜାଲ ମଧ୍ୟ ଟାଣାଯାଏ, ଯେମିତି ଆମର ଗଡ଼ିଆ ପୋଖରୀରେ ଟାଣନ୍ତି ସେଇଭଳିଆ ଟାଣୁଛନ୍ତି। ତ ଏପଟେ ମଧ୍ୟ ଜାଲ ଯେଉଁ ପକାନ୍ତି ସେମିତି ପକାଉଛନ୍ତି, ଦେଖିପାରୁଥିବେ ୟୁନିକ୍ ଷ୍ଟାଇଲରେ ଜାଲ ପକାଉଛନ୍ତି। ଆଉ ସେ ଜାଲରେ ମଧ୍ୟ ବହୁତ ସାରା ମାଛ ମଧ୍ୟ ଆସୁଛି। ମୁଁ ଆପଣଙ୍କୁ ଯେମିତି ଦେଖେଇବି, ଦେଖିବେ ଏଇଠି ମାଛ କ'ଣ କ'ଣ ସବୁ ଆସିଛି। ତ ସେପଟେ ଯେଉଁ ମାଛ ଧରାଯାଉଛି ତାକୁ ରାସ୍ତା ଉପରେ ଆସି ବିକ୍ରି କରୁଛନ୍ତି ଭାଇମାନେ, ଦେଖିପାରୁଥିବେ। ଏଇଠି ଆପଣଙ୍କୁ ସବୁ ପ୍ରକାର ମାଛ ମିଳିଯିବ, ଦେଖିପାରୁଥିବେ ପୁରା ନଦୀ ମାଛ ଆଉ ଫ୍ରେଶ୍ ମାଛ। ଆଉ ଆପଣଙ୍କୁ ଏଠି କମ୍ ପଇସାରେ ମଧ୍ୟ ମିଳିଯିବ, କାହିଁକିନା ଆପଣ ମାର୍କେଟରୁ ଆଣିବେ ଅଧିକ ପଇସା, ଏଠୁ ଆପଣଙ୍କୁ କମ୍ ପଇସାରେ ମିଳିଯିବ ଆଉ ପୁରା ଫ୍ରେଶ୍ ମାଛ ମିଳିଯିବ, ଠିକ୍ ଅଛି। ତ ଏପଟେ ଦେଖିପାରୁଥିବେ ପାଣିର ସୁଅ କେମିତି ଚାଲିଛି। ଏଇସବୁ ନଦୀରୁ ଯେଉଁ ମାଛ ଗୁଡ଼ିକ ଆସୁଛି ବହୁତ ମିଠା ମଧ୍ୟ ଲାଗିଥାଏ, ନଦୀ ମାଛ କୁହନ୍ତି। ତ ଆପଣମାନେ ଯେବେ ବି ଯିବେ କିଣିକି ନିଶ୍ଚୟ ନେଇକି ଯିବେ। ତ ଏଠି ଆଉ କିଛି ପ୍ରକାର ୟୁନିକ୍ ଷ୍ଟାଇଲରେ ମାଛ ଧରା ହେବ, ସେଥିପାଇଁ ଦେଖିପାରୁଥିବେ ଭାଇମାନେ ସବୁ ଡଙ୍ଗାରେ ବସିକି କେମିତି ଜାଲ ଧରିକି ବସିଛନ୍ତି। ତ ତାଙ୍କୁ ପୁରା ମାନିବା ପାଇଁ ପଡ଼ିବ ତାଙ୍କ ସାହସକୁ, ଦେଖିପାରୁଥିବେ କେମିତି ଡଙ୍ଗାରେ ପୁରା ମାଛ ଧରିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରା ହେଉଛି, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଦେଖାଯାଉଥିବ, ଦେଖିପାରୁଥିବେ କେତେ ବଡ଼ ମାଛ ସବୁ ପଡ଼ିଛି ଜାଲରେ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଜୁମ୍ କରିକି। ତ ପୁରା ଦେଖନ୍ତୁ, ସେ ପୁରା ଡଙ୍ଗାକୁ ଟାଣିକି ନେଇ ଆସିଲେ। ତ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ସବୁ ପଡ଼ିଛି। ତ କ'ଣ ମାଛ ପଡ଼ିଛି ସେମାନେ ଯେତେବେଳେ କୂଳକୁ ଆସିବେ, ଯେଉଁ ନଈ କୂଳକୁ, ସେଇଠି ଆମେ ଦେଖିବା କ'ଣ ସବୁ ମାଛ ପଡ଼ିଛି, ଠିକ୍ ଅଛି। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଡଙ୍ଗା ମଧ୍ୟ ଦେଖିପାରୁଥିବେ, ଡଙ୍ଗାରେ ଭାଇ ବସିଛନ୍ତି ଆଉ ମାଛ ଧରୁଛନ୍ତି। ତାଙ୍କର ଗୋଟେ ବାଳିଆ ଦେଖିପାରୁଥିବେ ଥୁଆ ହେଇଛି। ତ କେମିତି ଧରୁଛନ୍ତି ଦେଖନ୍ତୁ। ଏପଟେ ପାଣିର ସ୍ରୋତ କମ୍ ଅଛି, ସେଥିପାଇଁ ସେ ସାଇଡ଼୍ରେ ଯେଉଁ ବି ମାଛ ରହିଯାଇଥିବେ ତାକୁ ଧରୁଛନ୍ତି, ଗୁଣ୍ଡି ମାଛ ଦେଖିପାରୁଥିବେ। ତ ଯେଉଁ ଭାଇମାନେ ରହିଛନ୍ତି ୟାଙ୍କର ଏଠି ମାନେ ଏଇସବୁରୁ ଜୀବନଯାପନ ହୁଏ ତାଙ୍କର, ସେଥିପାଇଁ ଏଇଠୁ ମାଛ ଧରିକି ସେମାନେ ବିକନ୍ତି। ତ ସେ ଭାଇମାନେ କୂଳକୁ ପଳେଇ ଆସିଲେଣି, କ'ଣ କ'ଣ ମାଛ ସବୁ ଧରିକି ଆସିଛନ୍ତି ଦେଖିବା। ଦେଖିପାରୁଥିବେ ପ୍ରଥମେ ଗୋଟେ ବହୁତ ବଡ଼ ବାଳିଆ ଧରିଛନ୍ତି, କାହିଁକିନା ସେ ଉଠଉଛନ୍ତି। ଦେଖିପାରୁଥିବେ ପ୍ରାୟ 4 କେଜି ଉପରେ ହେବ ବାଳିଆଟି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସେ ଭାଇ ଜଣଙ୍କ ଯେଉଁ ଧରୁଛନ୍ତି, ଗୋଟେ ଗୋଟେ କରି ସବୁ ମାଛ ରଖିବେ। ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି କେତେ କେଜିର ବାଳିଆ ଧରିଛନ୍ତି। ଦେଖନ୍ତୁ କେତେ ବଡ଼ ବାଳିଆଟି, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଡ଼ ବାଳିଆ। ଆଉ ଆପଣ ଯଦି ମାଛ କିଣିବା ପାଇଁ ଚାହୁଁଛନ୍ତି ଏଇ ଟାଇମ୍ରେ ଯାଆନ୍ତୁ, ଆପଣଙ୍କୁ ବହୁତ ପ୍ରକାରର ମାଛ ଆଉ ଫ୍ରେଶ୍ ମାଛ ମିଳିଯିବ ଆଉ କମ୍ ପଇସାରେ ମିଳିଯିବ। ତ ଏସବୁ ବିକ୍ରି ହେବ ମଧ୍ୟ। ତ ଏପଟେ ଆଉ ଯେଉଁ ଛୋଟ ଛୋଟ ମାଛ ସବୁ ରହିଛି ସେଇଟାକୁ ମଧ୍ୟ ସେ ରଖୁଛନ୍ତି ସେଇ ବାଲ୍ଟିରେ। ତ ବାଲ୍ଟିରେ ଆପଣଙ୍କୁ ମୁଁ ଦେଖେଇବି ମଧ୍ୟ, ସେ ଉପରକୁ ନେଇକି ଆସିଲେ କ'ଣ କ'ଣ ସବୁ ମାଛ ଧରିକି ରଖିଛନ୍ତି, ଠିକ୍ ଅଛି। ତ ବହୁତ ସାରା ବାଳିଆ ମାଛ ଖାଲି ଧରିଛନ୍ତି, ବାଳିଆ ସହିତ ଛୋଟ ଛୋଟ ଫଳେଇ ମାଛ, ସବୁ ପ୍ରକାର ମାଛ ସବୁ ସେ ଧରିକି ଆପଣଙ୍କୁ ଦେଖାଉଛନ୍ତି। ତ ଏପଟେ କିଛି ପିଲାମାନେ ଆମର ଖଡ଼ା ପକାଉଥିଲେ, ଯେଉଁଥିରେ ଆପଣ ଦେଖିପାରୁଥିବେ ତୁଡ଼ି ମାଛ ପଡ଼ିଛି। ତ ଯେମିତି ଆପଣ ଦେଖିଲେ ସେଇ ଯେଉଁ ଭାଇ ଜଣକ ଧରିଥିଲେ ଗୁଣ୍ଡି ମାଛ, ଗୁଣ୍ଡି ମାଛ ମଧ୍ୟ ରହିଛି। ତ ଏପଟେ ଦେଖନ୍ତୁ ବାଳିଆ ଯେଉଁ ଧରା ହେଇଥିଲା, ବାଳିଆର କେଜି କେତେ ବାଳିଆ ଧରିଛନ୍ତି ଦେଖନ୍ତୁ, 13 କେଜି 150 ଗ୍ରାମ ସେ ବାଳିଆ ଧରିଛନ୍ତି। ଦେଖନ୍ତୁ ପୁରା ବହୁତ ବଡ଼ ବଡ଼ ବାଳିଆ ମାଛ। ଦେଖନ୍ତୁ ଆପଣଙ୍କୁ ମୁଁ ଦେଖାଉଛି କେତେ ବଡ଼ ବଡ଼ ବାଳିଆ, ଦେଖନ୍ତୁ ଆପଣଙ୍କୁ ପୁରା ଜୁମ୍ କରି ଦେଖାଉଛି। ଦେଖନ୍ତୁ ବହୁତ ସାରା ବାଳିଆ ମାଛ ରହିଛି, ଆପଣ ଚାହିଁଲେ ଏଇଟା ମଧ୍ୟ ନେଇପାରିବେ। ତ ମୁଁ ଆଣିବାର ଥିଲା, ବଟ୍ ଗୁରୁବାର ଅଛି କାଲି, ସେଇଥିପାଇଁ ମୁଁ ଆଣିଲିନି। ତ ସାଙ୍ଗମାନେ ଆସିଲା ବେଳେ ଦେଖିପାରୁଥିବେ ପୁରା ଗୋଟେ ଟ୍ରେନ୍ର ଭ୍ୟୁଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଲା ଆପଣଙ୍କୁ ମୁଁ ଯେଉଁଟା ଦେଖାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆମକୁ ଏମିତି ଟିକେ ସପୋର୍ଟ କରିଥାନ୍ତୁ ସାଙ୍ଗମାନେ, ତାଦ୍ୱାରା ଆମେ ଏମିତି ଭିଡ଼ିଓ ଆପଣଙ୍କ ମାନଙ୍କ ପାଖକୁ ନେଇ ଆସିବୁ। ତ।
ତ ମହାନଦୀର ପ୍ରଥମ ବନ୍ୟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଗଲାବେଳେ ଯେଉଁ ଉପଭୋଗ କରିବେ, ସେଇଟା ମଧ୍ୟ ଗୋଟେ ବହୁତ ସୁନ୍ଦର ଭ୍ୟୁ ରହିବ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।